ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ସବୁଠୁ ୟମି ଆଉ ଟେଷ୍ଟି ରେସିପିଟେ ବନେଇବା। ତରକାରୀ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ତାଠୁ ଅଧିକ ସ୍ୱାଦିଷ୍ଟ ଆଉ ନିଆରା। ଗୋଟେ ଥର ବନେଇଲେ ଆପଣ ବାର ବାର ୟାକୁ ନିଶ୍ଚୟ ବନେଇବେ। ତରକାରୀ ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ କଡ଼େଇକୁ ଗରମ କରିଛି ଆଉ କଡ଼େଇରେ ଦେଇଦେଉଛି କିଛି ତେଲ। ତେଲକୁ ଭଲ ଭାବରେ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ଆଳୁକୁ ଏମିତି ଛୋଟ ଛୋଟ ପିସ୍ କରିକି ଚୋପା ଛଡ଼େଇକି କାଟିକି ରଖିଛି ପାଣି ଭିତରେ, ଯାହାଫଳରେ କି ଆଳୁ ଆମର କଳା ପଡ଼ିବନି। ତ ତେଲ ଏପଟେ ଆମର ପୁରା ଭଲ ଭାବରେ ଗରମ ହେଇଗଲା ପରେ ଆମେ ଆଳୁକୁ ଏଇଠି ଦେଇଦେବା। ଏଇଠି ଆଳୁ ପୁରାପୁରି ଅପସନାଲ୍ ଅଛି, ଆପଣ ଯଦି ଚାହିଁବେ ପକାଇ ପାରିବେ, ନହେଲେ ତ ଆପଣ ଆଳୁକୁ ସ୍କିପ୍ କରିପାରିବେ। ଯେକୌଣସି ବି ତରକାରୀ ହେଉ, ଆଳୁ ଟିକେ ନ ପଡ଼ିଲେ ତରକାରୀର ଟେଷ୍ଟ ମୋତେ ଭଲ ଲାଗେନି। ତେଣୁ ମୁଁ ଆଳୁକୁ ଏଇଠି ପକାଇଛି ଆଉ ତାକୁ ଭଲ ଭାବରେ ଏମିତି ଏପଟ ସେପଟ କରିକି ଭାଜି ନେଇଯାଉଛି। ଆଉ ତା ଭିତରେ ଆମେ ଚାଲନ୍ତୁ ଦେଖିନେବା ତା'ର ମସଲା ପ୍ରିପାରେସନ୍। ତ ତରକାରୀ ପାଇଁ ଏଇଠି ମୁଁ ନେଇଯାଇଛି ଗୋଟେ ବଡ଼ ସାଇଜ୍ର ଟମାଟୋ, 8-10 କୋଲା ରସୁଣ, ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା, 1 ଇଞ୍ଚର ଅଦା। ଆଉ ଏଇଠି ତା ସହିତ ମିଶାଇବା ପାଇଁ 5 ପିସ୍ର ଏମିତି ଛୋଟ ଛୋଟ ନଡ଼ିଆର ଖଣ୍ଡ ନେଇଛି। ୟାକୁ ଆପଣ ନିଶ୍ଚୟ ଦେବେ, ବହୁତ ଟେଷ୍ଟ ଲାଗିବ ତରକାରୀ। ତ ଏବେ ମସଲାକୁ ପୁରା ବଢ଼ିଆ ଭାବରେ ମିଶାଇକି ସବୁ ଜିନିଷକୁ ବ୍ଲେଣ୍ଡ କରିକି ନେଇ ଆସିଛି। ତ ଆମର ମସଲା ଏଠି ରେଡ଼ି ଆଉ ଆଳୁ ମଧ୍ୟ ଆମର ବଢ଼ିଆ ଭାବରେ ସିଝି ଯାଇଛି ଆଉ ଭାଜି ହେଇଯାଇଛି। ତ ଏବେ ଆମେ ଆଳୁକୁ ବାହାର କରି ନେଇଯିବା। ଏବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓ ପସନ୍ଦ ଆସୁଥାଏ, ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ତେଲରୁ ସବୁ ଆଳୁକୁ ମୁଁ ବାହାର କରିନେଇଯାଇଛି। ଆଉ ଏପଟେ ଦେଖନ୍ତୁ, ମୁଁ ସବୁ ପୋଟଳକୁ ଏମିତି ଚୋପା ଛଡ଼େଇକି ରଖିଛି। ଆଉ ଗୋଟେ ପୋଟଳକୁ ଆପଣଙ୍କୁ ଦେଖେଇ ଦେଉଛି ଏଠି ଚୋପା ଛଡ଼େଇକି। ତାର ଆଗ ପଟ ଆଉ ପଛ ପଟ ଦୁଇ ପଟ ସାରାକୁ ଭଲ ଭାବରେ ଏମିତି କାଟି ନିଅନ୍ତୁ ଛୁରୀରେ। ତାପରେ ଆପଣ ୟାକୁ ଏମିତି ଟିକେ ଟିକେ ଖାଲି ତାର ଚୋପାକୁ ଛଡ଼େଇ ନେଇଯିବେ। ତ ଏମିତି ହିଁ ଆମର ପୋଟଳ ଛଡ଼େଇକି ପୁରାପୁରି ରେଡ଼ି ହେଇଯିବ, ତାର ଉପର ଚୋପା ଛାଡ଼ିଯିବ। ଆଉ ଏଥିପାଇଁ ଆପଣ ଟିକେ କଷି ପୋଟଳ ନେବେ ଯଦି, ବହୁତ ହିଁ ଭଲ ହେବ। ଆଉ ଯଦି ଆପଣ ଟିକେ ହଳଦିଆ ବାଲା ପୋଟଳ ନେଉଛନ୍ତି, ମାନେ ଟିକେ ହାଲକା ହଳଦିଆ ପଡ଼ି ଆସିଥିବ ପୋଟଳ, ତାର ମଞ୍ଜି ଟିକେ ବଡ଼ ବଡ଼ ହେଇଯାଇଥାଏ, ତ ସେ ମଞ୍ଜିକୁ ଆପଣ କାଢ଼ିକି ଆପଣ ପୋଟଳକୁ ୟୁଜ୍ କରିବେ। ତ ଏବେ ମୁଁ ନେଇଯାଇଛି ଗୋଟେ ଗ୍ରେଟର, ଆଉ ଗ୍ରେଟରରେ ଆପଣ ପୋଟଳକୁ ବଢ଼ିଆ ସେ କୋରି ନେଇଯାଆନ୍ତୁ। ତ ଏଠି ବଢ଼ିଆ ଭାବରେ ଆମର ପୋଟଳ କରି ହେଇଯାଉଛି, ତାର ମଞ୍ଜି ବି ଏଠି ବେଶୀ ଟାଣ ନାହିଁ, ଆରାମସେ ଏଠି କୋରି ହେଇଯାଉଛି। ତ ଏମିତି ହିଁ କୋରି ହେବା ଦରକାର। ତ ସବୁ ପୋଟଳକୁ ମୁଁ ଏଇଠି ଏମିତି କୋରି ନେଇସାରିଛି। ଆଉ ଏ ପୋଟଳ ସହିତ ମିଶାଇବା ଆମେ ଏବେ ଗୋଟେ କଞ୍ଚା ଲଙ୍କା, 1 ଇଞ୍ଚର ଅଦା, ତା ସହିତ 4-5 କୋଲା ରସୁଣ ଆଉ ଫାଳେ ପିଆଜର କଟା। ତ ଏସବୁ ଜିନିଷକୁ ବଢ଼ିଆ ସେ ଛେଚି ନେଇଯିବା। ତ ଆମର ଏ ଛେଚା ରେଡ଼ି ହେଇଗଲା। ଆଉ ଏଇ ଛେଚାକୁ ଆମେ ଦେବା ଏବେ ସେଇ ଯେଉଁ ପୋଟଳ କୋରାରେ। ତ ପୋଟଳ କୋରାରେ ସବୁ ଛେଚା ତାକୁ ମିଶାଇ ନେଇଯିବା ଆମେ। ତ ଏଇ ଯେଉଁ ଛେଚାଟା ନା, ୟାର ଟେଷ୍ଟକୁ ବେଶୀ ବଢ଼େଇ ଦେବ। ତ ୟା ସହିତ ଏବେ ଆମେ ମିଶାଇବା 2ରୁ 2.5 ଚାମଚର ବେସନ। ତ ଟୋଟାଲ୍ ମୋତେ ଏଇଠି 2.5 ଚାମଚର ହିଁ ବେସନ ଦରକାର ହେଇଛି, ବେଶୀ ବେସନ ମୋତେ ଏଇଠି ୟୁଜ୍ କରିବା ପାଇଁ ପଡ଼ିନି। ତ ବେସନ ଯଦି ଆପଣଙ୍କୁ ଅଧିକା ଦରକାର ହୁଏ, ତ ଆପଣ ପରେ ଆଡ଼୍ କରିପାରିବେ। ଏବେ ଆମେ ଏଇଠି ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ଼୍ କରିଦେବା ଆଉ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରି ନେଇଯିବା। ଆପଣ ଏସବୁକୁ ଯେତେବେଳେ ମିକ୍ସ କରୁଛନ୍ତି, ବିଲକୁଲ ବି ପାଣି ଆଡ଼୍ କରିବେନି। ୱିଦାଉଟ୍ ପାଣି ଆଡ଼୍ କରିକି ଆପଣ ୟାକୁ ଏମିତି ହିଁ ଗୋଳେଇବେ, ଆପଣଙ୍କର ଏଇଟା ପରଫେକ୍ଟ ହେଇଯିବ। ଯଦି ଏଇଠି ଆପଣଙ୍କୁ ଆଉ ବି ବେସନ ଦରକାର ହେଉଛି, ତ ଆପଣ 1 ଚାମଚରୁ 2 ଚାମଚ ଆଡ଼୍ ବି କରିପାରିବେ। ତ ଦେଖିପାରୁଛନ୍ତି, ମୋର ଏଇଟା ପୁରା ପରଫେକ୍ଟ ହେଇଯାଇଛି। ତ ମୋତେ ଆଉ ବିଲକୁଲ ବି ବେସନ ଦରକାର ନାହିଁ। ଏବେ ଆମେ ୟାକୁ ଛାଣିବା। ଆପଣ ଚାହିଁଲେ ୟାକୁ ଛାଣିପାରିବେ କିମ୍ବା ଆପଣ ୟାକୁ ବଡ଼ା ଟାଇପ୍ର ସେପ୍ ଦେଇକି ଅଳ୍ପ ତେଲ ଦେଇକି ବି ଫ୍ରାଏ କରିପାରିବେ। ମୁଁ ଏଇଠି ୟାକୁ ତାୱା ଫ୍ରାଏ କରୁଛି, ତ ଦେଖିପାରୁଛନ୍ତି, ସେଥିପାଇଁ ମୁଁ ଅଳ୍ପ ଟିକେ ତେଲ ଏଇଠି ଜଷ୍ଟ ବୁଲେଇ ନେଇଗଲି। ବେଶୀ ତେଲ ମୁଁ ଏଇଠି ୟୁଜ୍ କରୁନି, ଅଳ୍ପ ତେଲ ୟୁଜ୍ କରିକି ୟାକୁ ଭାଜି ନେଇଯିବି। ଆପଣ ଚାହିଁଲେ ୟାକୁ ପକୁଡ଼ି ପରିକା ମଧ୍ୟ ଗୋଲ ଗୋଲ କରିକି ଛାଣିପାରିବେ, ସ୍ନାକ୍ସ ଭାବରେ ଖାଇପାରିବେ। ଆଉ ୟାକୁ ଏମିତି ମୁଁ ଯେମିତି ବନାଉଛି ନା, ତାୱା ଫ୍ରାଏ କରୁଛି, ସେମିତି ତାୱା ଫ୍ରାଏ କରିକି ବି ଆପଣ ସ୍ନାକ୍ସ ଟାଇପ୍ର ୟୁଜ୍ କରିପାରିବେ। ତ ଇଏ ବି ଆମର ରେଡ଼ି। ଆଉ ତାୱାରେ ତେଲ ବି ପୁରା ବଢ଼ିଆ ଭାବରେ ଗରମ ହେଇଛି। ହାତକୁ ଟିକେ ପାଣି ହାତ କରିନେଇଯିବେ ଆଉ ତାପରେ ଆପଣ ଏମିତି ଗୋଲ ଗୋଲ କରିକି ସେପ୍ କରିକି ହାଲକା ପ୍ରେସ୍ କରିନେଇଯିବେ, ମାନେ ହାଲକା ଟିକେ ପିଠା ଟାଇପ୍ର ବା ବରା ଟାଇପ୍ର ଆପଣ କରିନେଇଯିବେ ଏମିତି। ତ ଏମିତି ମୁଁ ତାକୁ ଟିକେ ହାଲକା ପ୍ରେସ୍ କରିକି ବଡ଼ା ଟାଇପ୍ର କରିକି ଏବେ ଦେଇଦେଉଛି ତାୱା ଉପରେ। ୟାକୁ ଚାହିଁଲେ ଆପଣ ଟିକେ ବଡ଼ ସାଇଜ୍ର କରିପାରିବେ କିମ୍ବା ଟିକେ ଛୋଟ ସାଇଜ୍ର ବି କରିପାରିବେ। ମୁଁ ୟାକୁ ଏତିକି ସାଇଜ୍ର କରିଛି, ଆପଣ ଯେତିକି ଚାହିଁବେ ସେ ଅନୁସାରେ କରିବେ। ତ ୟାକୁ ଟିକେ ପ୍ରେସ୍ କରିକି ଏମିତି ଦେଇଦେଲି। ତ ଯେତିକି ଆପଣଙ୍କର ତାୱାରେ ଧରୁଛି, ସେ ଅନୁସାରେ ଦିଅନ୍ତୁ। ତ ଏଇଠି ଗୋଟେ ଗୋଟେ କରିକି ମୋର ଯେତିକି ଧରିଲା, ସେ ଅନୁସାରେ ମୁଁ ତାୱାରେ ଦେଇଦେଲି। ଆଉ ଗୋଟେ ସାଇଡ଼୍ ତା'ର ଭଲ ଭାବରେ ଫ୍ରାଏ ହେବା ପାଇଁ ଦେବେ। ଗୋଟେ ସାଇଡ଼୍ ଭଲ ଭାବରେ ଫ୍ରାଏ ହେଇଗଲା ପରେ ଆମେ ତାକୁ ଅନ୍ୟ ପଟକୁ ଓଲଟେଇ ନେଇଯିବା। ତ ଏଇଠି ମୁଁ ବଡ଼ାକୁ ପୁରା ଓଲଟେଇ ଓଲଟେଇ ନେଇଯାଉଛି। ଆଉ ଏମିତି ବରା ଆପଣ ସନ୍ଧ୍ୟାବେଳେ ବି ବନେଇକି ଖାଇପାରିବେ ସ୍ନାକ୍ସ ହିସାବରେ, ବହୁତ ହିଁ ବଢ଼ିଆ ଟେଷ୍ଟ ଲାଗିବ। ତ ବରା ସବୁକୁ ମୁଁ ଓଲଟେଇ ନେଇଯାଇଛି। ଆଉ ଓଲଟେଇ ସାରିଲା ପରେ 1ରୁ 2 ଚାମଚର ତେଲ ଚାରି କଡ଼ରେ ଆମେ ଦେଇଦେବା।
ତ ତେଲ ଦେଇକି ଆଉ କିଛି ଟାଇମ୍ ଫ୍ରାଏ ହେବା ପାଇଁ ଛାଡ଼ିବା। ଭଲ ଭାବରେ ଫ୍ରାଏ ହେଲା ପରେ ତାକୁ ଏମିତି ଓଲଟ ପାଲଟ କରିକି ଗୋଟେ ଦୁଇଥର ଭଲ ଭାବରେ ଫ୍ରାଏ କରିନିଅନ୍ତୁ। ତ ଇଏ ସବୁ ବଢ଼ିଆ ଭାବରେ ଆମର ଫ୍ରାଏ ହେଇ ଆସିଲାଣି ଏବେ। ତ ଏଇଠି ଆମର ସବୁ ବଡ଼ା ଗୁଡ଼ିକ ପରଫେକ୍ଟଲି କୁକ୍ଡ ହେଇଯାଇଛି ଆଉ ସବୁ ବରା ଆମର ବଢ଼ିଆ ଭାବରେ ସୁନ୍ଦର କଲର୍ ଆସିଯାଇଛି। ଏବେ ଆମେ ୟାକୁ ବାହାର କରିକି ନେଇ ଆସିବା ଗୋଟେ ପ୍ଲେଟ୍କୁ। ଆଉ ସେମ୍ ପ୍ରୋସେସ୍ରେ ସବୁ ବରାକୁ ମୁଁ ଏଇଠି ଏମିତି ହିଁ ବନେଇ ନେଇସାରିଛି। ତ ଯେଉଁ କଢ଼େଇରେ ଆମର ତେଲ ଥିଲା, ସେଥିରୁ ମୁଁ ଅଧା ତେଲ କାଢ଼ି ଦେଇଛି। ଏଇଠି ଆମର ଆଉ 3 ଚାମଚ ପାଖାପାଖି ତେଲ ଅଛି। ଛୋଟ ଚାମଚରେ 3 ଚାମଚ ହେବ ତେଲ ଅଛି କଢ଼େଇରେ। ତ ତେଲକୁ ଆମେ ଭଲ ଭାବରେ ଗରମ କରି ନେଇଯିବା। ତେଲ ପୁରା ବଢ଼ିଆ ଭାବରେ ଗରମ ହେଇସାରିଲା ପରେ ଏଇଠି ଦେଇଦେବା ଗୋଟେ ଛୋଟ ଚାମଚରେ ଗୋଟେ ଚାମଚର ଜିରା। ଜିରା ଟିକେ ଫୁଟି ଆସିଲା ବେଳକୁ ଆମେ ଏଇଠି ଦେଇଦେବା ଗୋଟେ ଛୋଟ ସାଇଜ୍ର ପିଆଜର କଟା। ତ ପିଆଜକୁ ମୁଁ ଏଇଠି ଲମ୍ବା ଲମ୍ବା କାଟିକି ନେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଆପଣ ଯେମିତି କାଟିପାରିବେ। ତ ପିଆଜ ଆଉ ଜିରାକୁ ଟିକେ ଭଲ ଭାବରେ ଭାଜି ନେଇଯିବା। ତ ପିଆଜ ଆମର ଏଇଠି ହାଲକା ନରମ ହେଇ ଆସିଲାଣି। ଏମିତି ପିଆଜ ହାଲକା ନରମ ହେଇ ଆସିବା ଅବସ୍ଥାରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ସେ ମସଲାକୁ ଏଇଠି ଆଡ଼୍ କରିନେଇଗଲି। ମସଲାକୁ ଆଡ଼୍ କଲା ପରେ ସେଥିରେ ଆଉ ଅଳ୍ପ କିଛି ପାଣି ଦେଇକି ମୁଁ ଏଇଠି ଆଡ଼୍ କରୁଛି। ଏବେ ସେ ମସଲାରେ ଆମେ ପକାଇବା ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଦେଇଦେବା ଲୁଣ, ତା ସହିତ ମିଶାଉଛି ଗୋଟେ ବଡ଼ ଚାମଚ ପାଖାପାଖି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। କଲର୍ ବହୁତ ବଢ଼ିଆ ଆସିଥାଏ। ତ ଦେଖିପାରୁଛନ୍ତି, ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରି ନେଇଯିବା। ଏବେ ମସଲାକୁ ପୁରା ଭଲସେ କଷିବେ, ଯେମିତିକି ଆପଣଙ୍କର ମସଲାରେ ପାଣି ଅଂଶ ନ ରହେ, ପୁରା ତେଲ ବାହାରି ଆସୁଥିବ, ସେତିକି ଯାଏଁ ଆପଣ ମସଲାକୁ ପୁରା କଷେଇ ନେଇଯିବେ। ତ ଏମିତି ମୁଁ ମସଲାକୁ ପୁରା ବଢ଼ିଆ ଭାବରେ କଷେଇ ନେଇଯାଇଛି ଆଉ ମସଲା ଆମର ପୁରାପୁରି ଶୁଖା ଶୁଖା ହେଇ ଆସିଲାଣି। ତ କିଛି ଟାଇମ୍ ଏଇଟା କୁକ୍ ହେଲା ପରେ ମସଲା ପୁରାପୁରି ଶୁଖା ଶୁଖା ହେଇଯାଇଛି। ମସଲାକୁ ତଳେ ଲାଗିବା ପାଇଁ ଦେବେନି। ଯଦି ଆପଣଙ୍କର ତଳେ ଲାଗିଯାଉଛି, ତ ଆପଣ ଟିକେ ପାଣି ବି ଏଇଠି ଢାଳି ନେଇଯିବେ। ତ ମସଲା ଆମର ପୁରା ଶୁଖିକି କଷି ହେଇକି ରେଡ଼ି ହେଇଗଲାଣି। ଏବେ ଆମେ ଏଇଠି ଆଳୁକୁ ଆଡ଼୍ କରିନେଇଯିବା। ତ ଆଳୁକୁ ପକାଇଲା ପରେ ଆପଣ ମସଲା ସହିତ ଆଳୁକୁ ଭଲ ଭାବରେ ମିକ୍ସ କରିନେଇଯାଆନ୍ତୁ। ୟାକୁ ବେଶୀ ଟାଇମ୍ କଷିବା ଦରକାର ନାହିଁ, ଯେହେତୁ ଆମର ଆଳୁ ପୁରା ପରଫେକ୍ଟଲି ସିଝି ଯାଇଛି ଭାଜିବା ଟାଇମ୍ରେ। ଏବେ ଆମେ ଏଇଠି ପାଣିକୁ ଆଡ଼୍ କରିନେଇଯିବା। ଆପଣ କେତେ ଝୋଳ ରଖିବେ, ସେ ଅନୁସାରେ ପାଣି ଆଡ଼୍ କରିବେ। ପାଖାପାଖି ଏଇଠି ମୁଁ ଗୋଟେ ଗ୍ଲାସ୍ ହେବ, ବଡ଼ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ହେବ ପାଣି ୟୁଜ୍ କରିଛି। ତ ପାଣିକୁ ଏଇଠି ଭଲ ଭାବରେ ମିକ୍ସ କରି ନେଇଯାଉଛି ମସଲା ସହିତ। ତ ପାଣି ଆଉ ମସଲାକୁ ଭଲ ଭାବରେ ମିକ୍ସ କରି ସାରିଲା ପରେ ୟାକୁ ଫୁଟିବା ପାଇଁ ଛାଡ଼ିବା। ଆଉ ଏଇଟା ଫୁଟୁଥିବା ଟାଇମ୍ରେ ମୁଁ ଏଇଠି କିଛି ଧନିଆ ପତ୍ର ଆଡ଼୍ କରିଛି। ଆଉ ଧନିଆ ପତ୍ର ଆଡ଼୍ କଲା ପରେ ସାଙ୍ଗେ ସାଙ୍ଗେ ଏଇଠି ଆମେ ଆଡ଼୍ କରିବା ରଖିଥିବା ପୋଟଳର ସେ ଭଜାକୁ ବା ପୋଟଳର ସେ ବରାକୁ। ତ ଏ ବରା ସବୁକୁ ଏବେ ଆଡ଼୍ କରିକି ୟାକୁ ବଢ଼ିଆ ଭାବରେ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଏ ତରକାରୀର ସ୍ୱାଦ ହିଁ କିଛି ନିଆରା, ବହୁତ ହି ଟେଷ୍ଟି ଲାଗିବ। ଆପଣ ଥରେ ଏମିତି ୟାକୁ ବନେଇକି ନିଶ୍ଚୟ ଖାଆନ୍ତୁ। ତ ଏବେ ମୁଁ ୟାକୁ କିଛି ଟାଇମ୍ ପାଇଁ ଫୁଟିବା ପାଇଁ ଛାଡ଼ି ଦେଇଛି। ତରକାରୀ ପୁରା ବଢ଼ିଆ ଭାବରେ ଏଇଠି ଫୁଟି ଯାଉଛି। ଯେମିତି ଆମର ନର୍ମାଲ ମାଛ ତରକାରୀ ଫୁଟେ, ସେମିତି ହିଁ ଦେଖାହେଉଛି ଆଉ ବାସ୍ନା ବି ପୁରା ସେମିତି ହିଁ ଆସୁଛି। ତରକାରୀ ଏଠି ପୁରା ବଢ଼ିଆ ଭାବରେ ଫୁଟିଗଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରିନେଇଗଲି। ଏବେ ଆମେ ଚାଲନ୍ତୁ ତରକାରୀ ସର୍ଭ କରିବା। ଏ ତରକାରୀକୁ କେବଳ ଆପଣ ଭାତ ସାଙ୍ଗରେ ଖାଇବେ ତାହା ନୁହେଁ, ଆପଣ ଏହାକୁ ରୁଟି ଖାଆନ୍ତୁ, ପରଟା, ପୁରୀ, ଗରମ ଭାତ ହଉ, ଖେଚୁଡ଼ି, ପଲଉ, ଯାହା ସହିତ ବି ଖାଇବେ ନା, ବହୁତ ହିଁ ଅଧିକା ଟେଷ୍ଟି ଲାଗିବ। ତ ଆପଣମାନେ ଏହାକୁ ନିଶ୍ଚୟ ବନାନ୍ତୁ ଆଉ ଆପଣଙ୍କର ଘର ଲୋକଙ୍କ ସହିତ ଏହାକୁ ଏନ୍ଜୟ କରନ୍ତୁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।